ଏବେ ଏବେ ଆସିଲା ଏସ୍ଏଚ୍ଜି ଗ୍ରୁପ୍ ପାଇଁ ବହୁତ ବଡ଼ ଖୁସି ଖବର। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ପାଇଁ 730 କୋଟି ଟଙ୍କାର କ୍ୟାବିନେଟରେ ମଞ୍ଜୁର ମିଳିଛି। ଗୋଟେ ନୂଆ ସ୍କିମ୍, ଯେଉଁଥିରେ ଆର୍ଥିକ ସାହାଯ୍ୟ ଦିଆଯିବ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମେମ୍ବରକୁ। 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇପାରିବେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି କ୍ୟାବିନେଟର ମଞ୍ଜୁର ମିଳିଛି ଗୋଟିଏ ନୂଆ ସ୍କିମ୍, ଯେଉଁଥିରେ ଆର୍ଥିକ ସାହାଯ୍ୟ ଦିଆଯିବ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମେମ୍ବରକୁ। 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇପାରିବେ। ଏସ୍ଏଚ୍ଜି ମେମ୍ବର ୟୁନିଫର୍ମ କିଣିବା ପାଇଁ ଓ 1000 ଟଙ୍କା ପାଇପାରିବେ। ଯେଉଁମାନେ ଇସି କମିଟିର ମେମ୍ବର, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଓ ଜିଲ୍ଲା ସ୍ତରରେ ଯେତିକି ମେମ୍ବର ଅଛନ୍ତି, ତାଙ୍କୁ ଏହି ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆଉ 2000 ଟଙ୍କା ଏକ୍ସଟ୍ରା ଦିଆଯିବ। ତାଙ୍କର କାର୍ଯ୍ୟଗତ ଶୈଳୀ ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ତାଙ୍କର ପରିଚୟ ବୃଦ୍ଧି ହେବ, ତାଙ୍କୁ ଗୋଟିଏ ସମ୍ମାନ ମିଳିବ। ସେମାନେ ରାଜ୍ୟ ବାହାରେ ଓ ରାଜ୍ୟ ଭିତରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯାଉଛନ୍ତି ଗ୍ରୁପ୍ ହିସାବରେ। ସେମାନେ ସେଇ ୟୁନିଫର୍ମ ବ୍ୟବହାର କରିବେ। ଏହା ପାଇଁ 730 କୋଟି ଟଙ୍କା କ୍ୟାବିନେଟରେ ମଞ୍ଜୁର କରିଛନ୍ତି। ମିଶନ ଶକ୍ତି ଆଜି ମହିଳା ସଶକ୍ତିକରଣ। ଆଜି ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟ ଗ୍ରହଣ କରୁଛନ୍ତି ଏବଂ ମହିଳାମାନେ ପୁରୁଷମାନଙ୍କ ସହିତ ସମ୍ମାନିତ ଆଣିବା ପାଇଁ ଏବଂ ବିଶେଷ ଭାବରେ ଆଜିର ଦେଶ କିଭଳି ଭାବରେ ଆର୍ଥିକ ଅବସ୍ଥା, ନିଜସ୍ୱ ଆୟ ବୃଦ୍ଧି କରି ନିଜକୁ ନିଜେ ସ୍ୱାବଲମ୍ବୀ କରିବା ପାଇଁ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଏହା ମାଧ୍ୟମରେ ନୂଆ ଯୋଜନା ପ୍ରଣୟନ କରାଯାଇଛି। ଏହା ଗୋଟେ ଏସ୍ଏଚ୍ଜି ମେମ୍ବର ପାଇଁ ନୂଆ ସ୍କିମ୍, ଯେଉଁଥିରେ ଆର୍ଥିକ ସାହାଯ୍ୟ ଦିଆଯିବ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମେମ୍ବରକୁ। 70 ଲକ୍ଷ ମହିଳା 1000 ଟଙ୍କା ପାଇପାରିବେ।